Hello friends, Odisha Staff Selection Commission ବା OSSC ତରଫରୁ ଆପଣମାନଙ୍କ ପାଇଁ 7 ତାରିଖର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଦରକାର। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି for information of Combined Technical Service Recruitment Examination 2022, ଯାହାକି ଆପ୍ଲିକେସନ୍। ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ୍ ସର୍ଭିସରେ ଆପଣ ରିକ୍ରୁଟମେଣ୍ଟରେ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏକ ଦୁଃଖଦ ଘଟଣା। କ'ଣ ନା ସେମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ଯାହାକି OSSC conduct କରୁଥିଲା, ତା ଉପରେ ହାଇକୋର୍ଟ ଯାଇକି ହସ୍ତକ୍ଷେପ କରିଛନ୍ତି, ଯାହାକି ହାଇକୋର୍ଟଙ୍କର ଅଣ୍ଡରକୁ ଯାଇଛି, ତାଙ୍କ ଅଧୀନକୁ ଯାଇଛି। ତାପରେ ବର୍ତ୍ତମାନ ପାଇଁ ତା ସ୍ଥଗିତ କରାଯାଇଛି। ଓକେ, ଯାହାକି Honourable High Court stay the recruitment process, ଯାହାକି ଆପଣ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଥିଲା, ତାକୁ ତା ଉପରେ ହାଇକୋର୍ଟଙ୍କର ଯାହାକି ରାୟ ଚାଲିଛି, ଯାହାକି ତାହା ବନ୍ଦ କରାଯାଇଛି। ଓକେ, ଯାହାକି ଆପଣମାନେ ଦେଖିପାରୁଥିବେ ସାକ୍ଷୀ ପ୍ରସାଦ ମିଶ୍ର, ଯାହାକି ଇଏ ସେ ଦୁଇଟା ଯେଉଁ କହୁଥିଲେ, ଯେଉଁମାନେ ଆବେଦନ କରିଥିଲେ। ଓକେ, ଯାହାକି ବର୍ତ୍ତମାନ ପାଇଁ ଏଇ ଯେଉଁ ଅଫିସର ମାନେ, OSSSCର ସିନିୟର ଅଫିସର ମାନେ ଯାହାକି ଆର ସବୁ ଜିନିଷକୁ ଫଲୋ କରୁଛନ୍ତି, ଯାହା କାହାର ନା ହାଇକୋର୍ଟଙ୍କ ଦ୍ୱାରା। ଓକେ, ଯାହାକି ଇଏ ରହିଛି, ଯାହାକି ଟେକ୍ନିକାଲ ଉପରେ ଯାହାକି ହାଇକୋର୍ଟ ରାୟ ଦେଲେ ହିଁ ତାପରେ କ'ଣ ହେଉଛି କ'ଣ ନାହିଁ, ନେକ୍ସଟ ଅପଡ଼େଟ୍ ଦେଖିବା। ତାପରେ ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ରହିଛି, ଯାହାକି ଇନଭେଷ୍ଟର ଉପରେ ଯାହାକି ଆପଣଙ୍କର ସେକେଣ୍ଡ ଅପଡ଼େଟ୍ ରହିଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଅପଡ଼େଟ୍ ରହିଛି, ଏଇଟା ହେଉଛି ଆପଣଙ୍କର information Technical Service Recruitment Exam 2022 ଯାହାକି ଥିଲା ତା ଉପରେ। ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ରହିଛି, 7 ତାରିଖରେ ମଧ୍ୟ ରହିଛି, latest list of the candidate verification of the certificate verification କରାଯିବ। କେତେ ତାଙ୍କର ରହିଛି କଟ୍ ଅଫ୍ ମାର୍କ, ସବୁକିଛି ଜାଣିବା ଏ ଭିଡ଼ିଓରେ। ଦେଖନ୍ତୁ, ଯାହାକି ଇନଭେଷ୍ଟର ଯାହାକି ଆପଣଙ୍କର ଯେଉଁ ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଦେଖନ୍ତୁ, ଯାହାକି ଆପଣଙ୍କର 22/1/2023 ଯାଇକି ଆପଣଙ୍କର ସ୍କିଲ୍ ଟେଷ୍ଟ କରାଯିବ, ଯାହାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଦେଖନ୍ତୁ, ଆପଣ ଇନଭେଷ୍ଟର 2022 ପାଇଁ ଦେଖନ୍ତୁ, ଆପଣଙ୍କର 21/2/2023ରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ଓକେ, ସେହିପରି ଦେଖନ୍ତୁ, କେଉଁ କେଉଁ ପିଲାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ସେମାନଙ୍କ ରୋଲ୍ ନମ୍ବର ଅଲରେଡ଼ି ଅଛି, ସେମାନେ ଟିକେ ଚେକ୍ କରିଦେବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଏଇଟା ଡେଟ୍ ରଖିବେ, ଯାଇକି 21/2/2023ରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଯେଉଁମାନଙ୍କର ଯେଉଁ ଆପଣ ଦେଖିପାରୁଥିବେ ଲିଷ୍ଟ ଅଛି। ତା ସହିତ ଆପଣ ଦେଖନ୍ତୁ କେତେ କେଉଁଥିରେ କଟଅଫ୍ ଗଲା। ଓକେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯାଇକି UR ମାନଙ୍କର ଗଲା 74, ଯାଇକି 74 ଗଲା। ସେହିପରି UR women ମାନଙ୍କ ପାଇଁ 74.4 ଗଲା। ସେହିପରି SC ମାନଙ୍କର 62.2 ଗଲା। ସେହିପରି SC women ମାନଙ୍କ ପାଇଁ 58.6 ଗଲା। ସେହିପରି ST ମାନଙ୍କ ପାଇଁ 56.4 ଗଲା। ସେହିପରି ST women ପାଇଁ 47.4 ଗଲା। ସେହିପରି ESM ପାଇଁ 79% ଗଲା। PW candidate ମାନେ 63 ଯାଇକି ଆପଣଙ୍କର କଟ୍ ଅଫ୍ ମାର୍କ ଯାଇଛି। ଏଇ କଟ୍ ଅଫ୍ ମାର୍କ ଅନୁସାରେ ହିଁ ଆପଣଙ୍କର ଯାହାକି ରେଜଲ୍ଟ ବାହାରିଛି, ସେ ରେଜଲ୍ଟ ଆପଣଙ୍କର 21/2/2023ରେ ଯାଇକି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ଲାଟେଷ୍ଟ ଜାଣିବା ପାଇଁ।